ଆପଣ କେବେ ଭାବିଛନ୍ତି, ଆମେ ସବୁବେଳେ ଭବିଷ୍ୟତକୁ ନେଇ କାହିଁକି ଡରିଥାଉ? କାଲି କ'ଣ ହେବ, ଚାକିରି ମିଳିବ କି ନାହିଁ, ସମ୍ପର୍କ ଠିକ୍ ରହିବ କି ନାହିଁ, ଏହିସବୁ ଅନସର୍ଟନିଟି ଆମକୁ ଭୟଭୀତ କରେ। କିନ୍ତୁ ଜାଣିଛନ୍ତି, ଯେତେବେଳେ ଆପଣ ସେହି ଅନସର୍ଟନିଟିକୁ ଗ୍ରହଣ କରିବା ଶିଖିଯାଆନ୍ତି, ସେତେବେଳେ ଆପଣଙ୍କ ଜୀବନରେ ଅସୀମ ପସିବିଲିଟିର ଦ୍ୱାର ଖୋଲିଯାଏ। ଏହାର ସହଜ ଅର୍ଥ ହେଲା, ଯଦି ସବୁକିଛି ପୂର୍ବରୁ ନିଶ୍ଚିତ ଥାଆନ୍ତା, ତେବେ ଜୀବନରେ କୌଣସି ମିରାକଲ ହୁଅନ୍ତା ନାହିଁ। ଯେତେବେଳେ ଆମେ ଖରାପ ସମୟରେ ବି ଏହା ଭାବି ଶାନ୍ତ ରହୁ ଯେ ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ଯାହା ହେବ ମୁଁ ସମ୍ଭାଳି ନେବି, ସେତେବେଳେ ଆମ ଭିତରୁ ଭୟ ଗାୟବ ହୋଇଯାଏ। ଯେଉଁଠି କୌଣସି ଗ୍ୟାରେଣ୍ଟି ନଥାଏ, ସେଇଠାରେ ହିଁ ନୂଆ ସୁଯୋଗ, ନୂଆ ଆବିଷ୍କାର ଏବଂ ସଫଳତାର ଜନ୍ମ ହୁଏ। ଅନସର୍ଟନିଟିକୁ ଭୟ ନ କରି ତାକୁ ଏକ ରୋମାଞ୍ଚକର ଯାତ୍ରା ଭାବେ ଦେଖନ୍ତୁ। କାରଣ ଯଦି କାଲି କ'ଣ ହେବ ଜାଣିନାହାନ୍ତି, ତେବେ କାଲି କିଛି ବି ଆଶ୍ଚର୍ଯ୍ୟଜନକ ଭଲ ଜିନିଷ ମଧ୍ୟ ହୋଇପାରେ। ତେଣୁ ନିୟନ୍ତ୍ରଣ କରିବା ଛାଡ଼ନ୍ତୁ, ଜୀବନର ପ୍ରବାହ ସହ ଆଗକୁ ବଢ଼ନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ "I am ready for endless possibilities." ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।